ମହିଷାଶୁର କିଏ? ମହିଷାଶୁର ଜନ୍ମର ସମ୍ପୂର୍ଣ୍ଣ ରହସ୍ୟ କ'ଣ? ମା ଦୁର୍ଗାଙ୍କୁ ଦେବତାମାନେ କାହିଁକି ସୃଷ୍ଟି କରିଥିଲେ? ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ଧନୁ ନାମକ ଏକ ଅସୁରର ରାମ୍ଭା ଓ କରମ୍ଭା ନାମରେ ଦୁଇଟି ପୁତ୍ର ଥିଲେ। ସେ ଦୁଇ ଜଣଙ୍କର କିଛି ସନ୍ତାନ ନଥିଲା। ସେ ସନ୍ତାନ ପାଇବା ଆଶାରେ ଉଭୟ ରାମ୍ଭା ଓ କାରମ୍ଭା ଘୋର ତପସ୍ୟା କଲେ। କାରାମ୍ଭା ନିଜକୁ ବେକ ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ତପସ୍ୟା କଲେ। ଓ ରାମ୍ଭା ଜ୍ୱଳନ୍ତ ଅଗ୍ନି ମଧ୍ୟରେ ରହି ତପସ୍ୟା ଜାରି ରଖିଲେ। ଏହିପରି ତପସ୍ୟା ମଧ୍ୟରେ ଦୁଇ ଭାଇ ଯଥେଷ୍ଟ ଶକ୍ତି ସଂଗ୍ରହ କଲେ। ତେଣେ ଦେବରାଜ ଇନ୍ଦ୍ର ଭ୍ରାତୃଦ୍ୱୟଙ୍କ ତପସ୍ୟାରେ ବିଚଳିତ ହୋଇପଡ଼ିଲେ। ତାଙ୍କର ସିଂହାସନ ସ୍ଥିତିକୁ ନେଇ ଆଶଙ୍କା ପ୍ରକଟ କଲେ। ତେଣୁ ଦେବରାଜ ଏକ କୁମ୍ଭୀର ରୂପ ଧାରଣ କରି ଗଭୀର ଜଳ ଭିତରେ ତପସ୍ୟା କରୁଥିବା କାରମ୍ଭାଙ୍କୁ ଜଳ ଭିତରକୁ ଟାଣି ନେଇ ହତ୍ୟା କଲେ। ଭାଇ କାରାମ୍ଭା ମରିଯାଇଥିବା ଜାଣି ରାମ୍ଭା ଭୟଭୀତ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ। ସେହି ସମୟରେ ଅଗ୍ନିଦେବ ଦେଖିଲେ ଯେ ତାଙ୍କର ଭକ୍ତ ନିଜକୁ ମାରିବାକୁ ପ୍ରସ୍ତୁତ ହେଉଛନ୍ତି। ଅଗ୍ନିଦେବ ତାଙ୍କ ଦୁଃଖୀ ଓ ବ୍ୟଥିତ ଭକ୍ତଙ୍କ ଆଗରେ ପ୍ରକଟ ହେଲେ ଓ ତାଙ୍କୁ କହିଲେ, ରାମ୍ଭା, ତୁମେ ଏତେ ସମୟ ଅଗ୍ନିରେ ତପସ୍ୟା କରି ଲାଭ କ'ଣ ହେଲା? ତୁମେ ପୁତ୍ର ଆଶାରେ ତପସ୍ୟା କରୁଥିଲ ନା? ତୁମେ ଯଦି ମରିଯାଅ ତାହେଲେ ତୁମର ତପସ୍ୟା ତ ବ୍ୟର୍ଥ ହୋଇଯିବ। ତେଣୁ ତାଙ୍କୁ ବର ହିସାବରେ କିଛି ମାଗିବାକୁ କହିଲେ। ରାମ୍ଭା କହିଲେ, ଅଗ୍ନିଦେବ, ଆପଣ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ଏକ ପୁତ୍ର ପ୍ରାପ୍ତ କରିବାର ବର ଦିଅନ୍ତୁ, ଯାହାକୁ ଦେବ, ଅସୁର କିମ୍ବା ମଣିଷ ମାରିପାରିବେ ନାହିଁ। ଅଗ୍ନିଦେବ ଖୁସିର ସହିତ ଏହି ବର ପ୍ରଦାନ କଲେ ଏବଂ କହିଲେ, ରାମ୍ଭା, ତୁମେ ପ୍ରଥମେ ଯେଉଁ ନାରୀକୁ ଦେଖି ମୋହିତ ହୋଇଯିବ ସେହି ନାରୀ ଗର୍ଭରୁ ତୁମର ପୁତ୍ର ଜନ୍ମ ହେବ। ଏକଥା ଶୁଣି ରାମ୍ଭା ଘରକୁ ଫେରିଲେ। କିଛି ଦିନ ପରେ ରାମ୍ଭା ଜଙ୍ଗଲରେ ବୁଲୁ ବୁଲୁ ମହିଷୀ ସମ୍ପ୍ରଦାୟର ଏକ ନାରୀ ମହିଷୀକୁ ଜଙ୍ଗଲରେ ଭେଟି ତାଙ୍କ ପ୍ରେମରେ ପଡ଼ିଗଲେ। ରାମ୍ଭା ପ୍ରଥମ ଦେଖାରେ ଏହି ମହିଷୀଙ୍କ ପ୍ରେମରେ ପଡ଼ିଗଲା ପରେ ତାଙ୍କୁ ଘରକୁ ନେଇଯିବାକୁ ସ୍ଥିର କଲେ। ଜଙ୍ଗଲ ମଧ୍ୟ ଦେଇ ଘରକୁ ଫେରିବା ସମୟରେ ରାତି ହୋଇଯିବାରୁ ସେମାନେ ବିଶ୍ରାମ କଲେ ଏବଂ ସେହି ରାତ୍ରିରେ ସେମାନେ ପ୍ରେମ କରିବାକୁ ଲାଗିଲେ। ଅବଶ୍ୟ ଅନ୍ୟ ଏକ ମହିଷ ଏଥିରେ ହସ୍ତକ୍ଷେପ କରି ରାମ୍ଭାଙ୍କୁ ହତ୍ୟା କଲା ଏବଂ ତାଙ୍କ ସ୍ତ୍ରୀ ମହିଷୀକି ମାରିବା ପାଇଁ ଗୋଡ଼ାଇଲା। ଏହି ସମୟରେ କିଛି ଯକ୍ଷ ସେ ମହିଷୀକୁ ମାରି ନାରୀ ମହିଷୀକୁ ରକ୍ଷା କଲେ ଏବଂ ରାମ୍ଭାଙ୍କ ଅନ୍ତିମ ସଂସ୍କାର କରିବାକୁ ମହିଷୀକୁ ସାଙ୍ଗରେ ନେଇ ରାମ୍ଭାଙ୍କ ଶବ ନିକଟକୁ ଗଲେ। ରାମ୍ଭାଙ୍କୁ ଜୁଇରେ ରଖି ଅଗ୍ନି ସଂଯୋଗ କରିଦେଲେ। ସ୍ୱାମୀ ବିୟୋଗରେ ଦୁଃଖରେ ପୀଡ଼ିତ ମହିଷୀ ମଧ୍ୟ ରାମ୍ଭାଙ୍କ ଅନ୍ତିମ ସଂସ୍କାର ନିଆଁକୁ ଡେଇଁ ନିଜ ଜୀବନକୁ ତ୍ୟାଗ କଲା। ମହିଷୀ ସେଇ ଜୁଇ ଉପରେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ରାମ୍ଭାଙ୍କୁ ଅଗ୍ନିଦେବଙ୍କ ବରଦାନ ହେତୁ ପୁତ୍ରଟିକୁ ସୁରକ୍ଷିତ ଭାବେ ଜନ୍ମ ଦେଇ ମହିଷୀ ସେଇ ଜୁଇର ଅଗ୍ନିରେ ଭସ୍ମ ହୋଇଗଲେ। ଏହାପରେ ମହିଷୀ ଏବଂ ଅସୁରରୁ ଜାତ ହୋଇଥିବାରୁ ଏହାର ନାମ ହେଲା ମହିଷାଶୁର। ତାଙ୍କୁ ରାମ୍ଭାଙ୍କ ସମ୍ପର୍କୀୟମାନେ ଲାଳନ ପାଳନ କଲେ ଏବଂ ସେମାନେ ନେଇ ତାକୁ ତାଙ୍କ ସମ୍ପ୍ରଦାୟର ରାଜା ହେବା ପାଇଁ ଶିକ୍ଷା ପ୍ରଦାନ କଲେ।
ବଡ଼ ହେବା ପରେ ମହିଷାସୁର ପାତାଳ ଲୋକକୁ ଶାସନ କଲା। ମହିଷାଶୁର ବହୁତ କ୍ଷମତା ଲୋଭୀ ଥିଲା। ସେ ଭୂଲୋକ ଓ ସ୍ୱର୍ଗଲୋକକୁ ଜୟ କରି ତ୍ରିଲୋକ ଉପରେ ଶାସନ କରିବାକୁ ଚାହିଁଲା। ଦେବତାମାନେ ଅତ୍ୟଧିକ ଶକ୍ତିଶାଳୀ ଥିଲେ, ମାତ୍ର ମହିଷାଶୁର ସହଜରେ ଏବଂ ବିନା ପ୍ରୟାସରେ ହାର ସ୍ୱୀକାର କରିବାକୁ ଚାହୁଁନଥିଲା। ଅଧିକ ଶକ୍ତି ଲାଳସାରେ ମହିଷାଶୁର ଘନ ଜଙ୍ଗଲକୁ ଯାଇ ଅଖିଆ ଅପିଆ ରହି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କଠୋର ତପସ୍ୟା କଲା।
ଓମ୍ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ।
ବର୍ଷ ପରେ ବର୍ଷ ବିତି ଚାଲିଲା।
ଓମ୍ ବ୍ରହ୍ମଣେ, ଓମ୍ ବ୍ରହ୍ମଣେ ନମଃ।
ହେଲେ ମହିଷାଶୁର ଧୈର୍ଯ୍ୟ ନ ହରାଇ ତାର ତପସ୍ୟା ଜାରି ରଖିଲା।
ଓମ୍ ବ୍ରହ୍ମଣେ ଓମ୍ ବ୍ରହ୍ମଣେ।
କିଛି ବର୍ଷ ଚାଲିଯିବା ପରେ ବ୍ରହ୍ମା ମହିଷାଶୁର ତପସ୍ୟାରେ ସନ୍ତୁଷ୍ଟ ହୋଇ ମହିଷାଶୁର ସମ୍ମୁଖରେ ଉପସ୍ଥିତ ହେଲେ ଓ ମହିଷାସୁରକୁ ମନ ମୁତାବକ ବର ମାଗିବାକୁ କହିଲେ। ମହିଷାଶୁର ଅବିଳମ୍ବେ ଅମର ହେବା ନିମନ୍ତେ ବ୍ରହ୍ମାଙ୍କୁ ବର ପ୍ରାର୍ଥନା କଲା। ତିନି ଲୋକ ଉପରେ ସ୍ୱାମୀ ହେବାର ଅଭୀପ୍ସା ରଖିଥିବା ଅସୁର ମହିଷାସୁରକୁ ଏପରି ବର ପ୍ରଦାନ କରିବା ସମସ୍ତ ବ୍ରହ୍ମାଣ୍ଡ ପାଇଁ ଘାତ ହେବ ବୋଲି ବ୍ରହ୍ମଦେବ ଜାଣିଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଇଁ ଅସୁରମାନେ ମନୁଷ୍ୟ ଓ ଦେବତାମାନଙ୍କ ଭଳି ନିଜର ସନ୍ତାନ ସମ ଥିଲେ। ବ୍ରହ୍ମା ତାଙ୍କର କୌଣସି ସନ୍ତାନ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମକୁ ପୁରସ୍କୃତ ନ କରି ଶାନ୍ତି ପାଆନ୍ତି ନାହିଁ ଏବଂ ମହିଷାଶୁର ଦ୍ୱାରା କରାଯାଇଥିବା ଏହି ତପସ୍ୟା ବହୁତ କଠିନ ସାଧନା ଥିଲା। ମହିଷାଶୁର ମାଗିଥିବା ବରର ଆଂଶିକ ମାତ୍ରାରେ ହେଲେ ମଧ୍ୟ ତାକୁ ବରଦାନ କରିବାକୁ ପଡ଼ିବ ବୋଲି ବ୍ରହ୍ମା ଜାଣିଥିଲେ। ବ୍ରହ୍ମଦେବ ମହିଷାସୁରକୁ କହିଲେ, ବତ୍ସ, ଯିଏ ଜନ୍ମ ନେଇଛି ମୃତ୍ୟୁ ତାର ନିଶ୍ଚୟ ହେବ। ନିଶ୍ଚୟ ତୁମେ ଦିନେ ନା ଦିନେ ମୃତ୍ୟୁକୁ ପ୍ରାପ୍ତ ହେବ। ଏହା ସଂସାରର ନିୟମ। ମୁଁ ତୁମକୁ ଅମର ହେବାର ବର ଦେଇପାରିବି ନାହିଁ, କିନ୍ତୁ ବତ୍ସ, ତୁମର ମୃତ୍ୟୁ ହେବାର ମାଧ୍ୟମ ତୁମ ଇଚ୍ଛା ଅନୁସାରେ ହୋଇପାରିବ। ସେଥିପାଇଁ ତୁମେ ବର ମାଗିପାର। ମହିଷାଶୁର କିଛି ସମୟ ଭାବିବାକୁ ଲାଗିଲା। କିଛି ମୁହୂର୍ତ୍ତ ପରେ ତାର ମୁଖମଣ୍ଡଳ ଝଲସି ଉଠିଲା। ସେ ଚତୁରତାର ସହ ବ୍ରହ୍ମାଙ୍କ ଆଡ଼କୁ ଦେଖିଲା ଓ କହିଲା, ହେ ବ୍ରହ୍ମଦେବ, ଯେହେତୁ ମୋର ଅମର ହେବା ସମ୍ଭବ ନୁହେଁ, ତେବେ ମୋତେ ଏହି ବର ଦିଅନ୍ତୁ ଯେ ମୁଁ ପୁରୁଷମାନଙ୍କ ହାତରେ ମରିବି ନାହିଁ କି ମୁଁ ମୋର ଶତ୍ରୁ ଦେବତାମାନଙ୍କ ହାତରେ ମରିବି ନାହିଁ, ମୁଁ ମହାନ ତ୍ରିନାଥଙ୍କ ହାତରେ ବି ମରିବି ନାହିଁ। ଯଦି କେବେ ମୃତ୍ୟୁ ମୋ ପାଖକୁ ଆସିବାକୁ ହୁଏ, ତେବେ ଗୋଟିଏ ନାରୀ ମାଧ୍ୟମରେ ମୋ ପାଖକୁ ଆସୁ। ନାରୀ ତ ଦୁର୍ବଳ, ନାରୀ ଶକ୍ତିହୀନ। ଏହି ଶକ୍ତିଶାଳୀ ମହିଷାସୁରକୁ ଜଣେ ନାରୀ କିପରି ହତ୍ୟା କରିପାରିବ? ଯଦି ଆପଣ ମୋତେ ଏହି ବର ଦିଅନ୍ତି, ତେବେ ମୁଁ ଅମର ହୋଇଯିବି। ମହିଷାଶୁର ନିଶ୍ଚିତ ଥିଲା ଯେ କୌଣସି ପୁରୁଷ ବଳଶାଳୀ ହୋଇ ତାକୁ ମାରିପାରେ, ମାତ୍ର ଅବଳା ଦୁର୍ବଳା ନାରୀ ତାକୁ କେବେ ବି ମାରିପାରିବ ନାହିଁ। ମାରିବା ତ ଦୂରର କଥା, ଯୁଦ୍ଧରେ ମଧ୍ୟ ତାକୁ ପରାସ୍ତ କରିପାରିବ ନାହିଁ। ବ୍ରହ୍ମଦେବ କହିଲେ, ହେ ଅସୁରମାନଙ୍କ ମଧ୍ୟରେ ସର୍ବୋତ୍ତମ ମହିଷାଶୁର, ତୁମେ ମନୁଷ୍ୟ ଓ ଈଶ୍ୱରଙ୍କ ମଧ୍ୟରେ ଶକ୍ତିଶାଳୀ ହେବ। ତୁମେ ଏକ ଦୀର୍ଘ ଜୀବନ ଜୀଇଁବ, କିନ୍ତୁ ଏହା ଏକ ନାରୀ ମାଧ୍ୟମରେ ଶେଷ ହେବ। ଜଣେ ମହିଳାଙ୍କ ଦ୍ୱାରା ତୁମକୁ ମୃତ୍ୟୁ ପ୍ରାପ୍ତ ହେବ। ଏହି ଶକ୍ତି ସହିତ ମହିଷାଶୁର ସାରା ବିଶ୍ୱରେ ଆତଙ୍କରାଜ ଚଳାଇବାକୁ ଆରମ୍ଭ କଲା। ବ୍ରହ୍ମାଙ୍କ ଠାରୁ ଏପରି ଶକ୍ତିଶାଳୀ ବରର କବଚ ପାଇବା ପରେ ମହିଷାଶୁର ଅତ୍ୟଧିକ ଉତ୍ସାହିତ ହୋଇପଡ଼ିଲା ଓ ତିନି ଲୋକର ସ୍ୱାମୀ ହେବାର ତାର ସ୍ୱପ୍ନ ପୂରଣ ହେବା ଭଳି ତାକୁ ଜଣାପଡ଼ିଲା। ମହିଷାଶୁର ଅବିଳମ୍ବେ ତାର ରାଜ୍ୟ ବିସ୍ତାର କରିବାକୁ ଲାଗିଲା। ସ୍ୱର୍ଗଲୋକ ଜୟ କରିବା ନିମନ୍ତେ ଅଗ୍ରସର ହେଲା। ଶେଷରେ ସେ ସ୍ୱର୍ଗରେ ପ୍ରବେଶ କରି ଇନ୍ଦ୍ରଙ୍କୁ ପରାସ୍ତ କଲା। ଅସୁରମାନଙ୍କ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଦେବରାଜ ଇନ୍ଦ୍ର ନିଜର ସାଥୀମାନଙ୍କ ସହ ସେଠୁ ପଳାୟନ କଲେ। ସ୍ୱର୍ଗଲୋକ ବିଜୟ ପରେ ମହିଷାଶୁର ଗର୍ବରେ ଫୁଲି ଉଠିଲା। ତ୍ରିଲୋକ ବିଜୟ ବୋଲି ନିଜକୁ ଘୋଷଣା କଲା। ମର୍ତ୍ତ୍ୟରେ ବାସ କରୁଥିବା ମନୁଷ୍ୟମାନଙ୍କୁ ନିଜର ଆସୁରିକ ଶକ୍ତିର ପରିଚୟ ଦେବାକୁ ଯାଇ ସେ ମନୁଷ୍ୟମାନଙ୍କୁ କିପରି ଭୟଭୀତ କରି ରଖିବ ସେଇ ଚିନ୍ତା କରୁଥାଏ। ମନେ ମନେ ନିଶ୍ଚୟ କଲା ଯେ ମନୁଷ୍ୟଙ୍କୁ ନିଶ୍ୱାସ ନେବା ପାଇଁ ମଧ୍ୟ ତା ନିକଟରେ ଭିକ୍ଷା ମାଗିବାକୁ ବାଧ୍ୟ କରାଇଦେବ। ଏପରିକି ତାର ଆଦେଶ ବିନା ମର୍ତ୍ତ୍ୟଲୋକରେ ବାସ କରୁଥିବା ମନୁଷ୍ୟ କିଛି ବି କାର୍ଯ୍ୟ କରିପାରିବେ ନାହିଁ। ନିଜର ଶକ୍ତି ବ୍ୟବହାର କରି ମହିଷାସୁର ସୂର୍ଯ୍ୟ, ଚନ୍ଦ୍ର, ଏପରିକି ବାୟୁର ଗତି ମଧ୍ୟ ପରିବର୍ତ୍ତନ କରିଦେଲା। ପୃଥିବୀରେ ବିଶୃଙ୍ଖଳା ସୃଷ୍ଟି କଲା। ସୂର୍ଯ୍ୟର ଉଦୟ ଓ ଅସ୍ତ ହେବା ସମୟ ପରିବର୍ତ୍ତନ ହେଲା। ଆକାଶରେ ଚନ୍ଦ୍ର ଦୃଶ୍ୟମାନ ହେବେ କି ନାହିଁ, ଶସ୍ୟ ପାଇଁ ଯଥେଷ୍ଟ ବର୍ଷା ହେବ କି ନାହିଁ, ତାହା କେହି ଜାଣିପାରିଲେ ନାହିଁ। ପୃଥିବୀରୁ ଦୁଃଖର କ୍ରନ୍ଦନର ସ୍ୱର ଦେବତାମାନଙ୍କୁ ଅତିଷ୍ଠ କରିଦେଲା। ଇନ୍ଦ୍ରଦେବ ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଏହି ବିଶୃଙ୍ଖଳାର ସମାଧାନ ପାଇଁ ଗଲେ। ବ୍ରହ୍ମା ଏ ବିଷୟରେ ମହାଦେବ ଏବଂ ବିଷ୍ଣୁଙ୍କ ସହ ଆଲୋଚନା କରିବା ପାଇଁ ବାହାରିଲେ। ପାଳନକର୍ତ୍ତା ବିଷ୍ଣୁ ଓ ସଂହାରକର୍ତ୍ତା ମହାଦେବ ମହିଷାସୁରର ଦୁଷ୍କର୍ମ ଓ ଅତ୍ୟାଚାର ବିଷୟରେ ଶୁଣିଲେ ଓ ଏକ ସ୍ୱରରେ ମନ୍ତବ୍ୟ ଦେଲେ ଯେ ମହିଷାସୁରର ଅନ୍ତ ହେବା ଆବଶ୍ୟକ ହୋଇପଡ଼ିଲାଣି, ତେଣୁ ତାର ଅନ୍ତ ହେବା ନିଶ୍ଚିତ। ଦେବତାମାନେ ଭଲ ଭାବରେ ଅବଗତ ଥିଲେ ଯେ ମହିଷାସୁର କେବଳ ଜଣେ ନାରୀ ହାତରେ ମରିପାରିବ। ମହିଷାସୁରକୁ ମାରିବା ପାଇଁ ଏକ ଶକ୍ତିଶାଳୀ ମହିଳାକୁ ସୃଷ୍ଟି କରିବା ପାଇଁ ସମସ୍ତେ ନିର୍ଣ୍ଣୟ ନେଲେ। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏବଂ ସେଠାରେ ଥିବା ସମସ୍ତ ଦେବୀ ଓ ଦେବତାଙ୍କ ଠାରୁ ଆଲୋକର ଶକ୍ତି ବାହାରିଲା। ଏହି ଐଶ୍ୱରୀୟ ରଶ୍ମି ଗୋଟିଏ ସୁନ୍ଦର ନାରୀର ରୂପ ନେଲା। ଏହି ନାରୀ ଥିଲେ ମା ଦୁର୍ଗା। ଏ ଦୃଶ୍ୟ ଅବିସ୍ମରଣୀୟ ଥିଲା। ସମସ୍ତ ଦେବତାମାନଙ୍କର ମିଳିତ ସାହସିକତା ଏବଂ ସେମାନଙ୍କର ମିଳିତ ଶକ୍ତିରେ ଜନ୍ମ ନେଲେ ମା ଦୁର୍ଗା। ବିଭିନ୍ନ ଦେବତାମାନେ ତାଙ୍କୁ ଅସ୍ତ୍ର ପ୍ରଦାନ କଲେ। ବିଷ୍ଣୁଦେବ ତାଙ୍କୁ ଚକ୍ର ଦେଲେ, ଅଗ୍ନିଦେବ କ୍ଷେପଣାସ୍ତ୍ର ଦେଲେ, ପବନ ଦେବ ତାଙ୍କୁ ତୀର ଦେଲେ, ଦେବରାଜ ଇନ୍ଦ୍ର ତାଙ୍କ ବଜ୍ର ଦେଲେ। ଏମିତି ସମସ୍ତ ଦେବତା କିଛି କିଛି ଅସ୍ତ୍ରଶସ୍ତ୍ର ମା ଦୁର୍ଗାଙ୍କୁ ଦେଲେ। ତାପରେ ଜୟ ଦୁର୍ଗା ଜୟ ଦୁର୍ଗା ଧ୍ୱନିରେ ତ୍ରିଲୋକ କମ୍ପି ଉଠିଲା। ଦେବତାମାନଙ୍କ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ମା ମନୁଷ୍ୟ ଓ ଦେବତାମାନଙ୍କୁ ଯନ୍ତ୍ରଣା ଦେଉଥିବା ମହିଷାସୁରକୁ ଦଣ୍ଡ ଦେବା ପାଇଁ ସେଠାରୁ ପ୍ରସ୍ଥାନ କଲେ। କ୍ରୋଧରେ ମା ଦୁର୍ଗାଙ୍କ ଆଖି ଜଳି ଉଠୁଥାଏ। ପୃଥିବୀ ଥରି ଉଠିଲା। ପର୍ବତ ଶିଖରରୁ ବଡ଼ ବଡ଼ ପଥର ଖସି ତଳେ ପଡ଼ିବାକୁ ଲାଗିଲା। ବିପର୍ଯ୍ୟୟ ନିକଟତର ଅନୁଭବ କରି ମହିଷାସୁର ନିଜ ବିଛଣା ଛାଡ଼ି ଅସ୍ତ୍ରଶସ୍ତ୍ର ଧରି ବିକଟାଳ ଚିତ୍କାର କରି ତାର ରାଜଉଆସରୁ ବାହାରକୁ ବାହାରି ଆସିଲା। କିଏ ସେ, କିଏ ସେ ବୋଲି ଗର୍ଜନ କରିବାକୁ ଲାଗିଲା। ମହିଷାସୁର ମାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାର ସୈନ୍ୟମାନଙ୍କୁ ପଠାଇଲା ମାଙ୍କୁ ବନ୍ଦୀ କରି ଆଣିବାକୁ। ହେଲେ ତାର ସୈନ୍ୟମାନେ ସମସ୍ତେ ମାଙ୍କ ହାତରେ ନିହତ ହେଲେ। ଶେଷରେ ମହିଷାସୁର ଓ ମାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏହି ଯୁଦ୍ଧ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଲା। ପରିଶେଷରେ ମା ମହିଷାସୁରକୁ ବଧ କଲେ।
महिषासुर मर्दिनी की जय। महिषासुर मर्दिनी की जय। महिषासुर मर्दिनी की जय। महिषासुर मर्दिनी की।
ମହିଷାଶୁର ବଧ ହେଲା ପରେ ଦେବତା ଓ ମାନବମାନେ ଶାନ୍ତିରେ ନିଶ୍ୱାସ ମାରିଲେ। ହେଲେ ଆମ ସମାଜରେ ଆଜି ବି ଅନେକ ମହିଷାସୁର ଘୁରି ବୁଲୁଛନ୍ତି। ଖାଲି ମାଙ୍କ ପାଖରେ ଏତିକି ପ୍ରାର୍ଥନା, ଆଜିର ଏହି ଛଦ୍ମବେଶୀ ମହିଷାସୁରମାନଙ୍କୁ ମା ସଦ୍ବୁଦ୍ଧି ଦିଅନ୍ତୁ, ସତ୍ମାର୍ଗରେ ନିଅନ୍ତୁ।
ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି କିମ୍ବଦନ୍ତୀ କାହାଣୀ, ନୀତିଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ,
ଜୟ ମା ଦୁର୍ଗା।
ନମସ୍କାର।